ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚରମ ସୀମାରେ ପହଞ୍ଚିଛି। ଶେଷ ପର୍ଯ୍ୟାୟ ପ୍ରଚାରରେ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଜୋରସୋର ପ୍ରଚାର କରୁଛନ୍ତି। କେତେକ ଆସନରେ ସ୍ୱାଧୀନ ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନରେ ପରିବର୍ତ୍ତିତ ମନୋବଳକୁ ଦୃଷ୍ଟିରେ ରଖି ଶେଷ ପର୍ଯ୍ୟାୟ ପ୍ରଚାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଦଳମାନଙ୍କ ମଧ୍ୟରେ ବୟାନବାଜି ତୀବ୍ର ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ନେତାମାନେ ପରସ୍ପରକୁ ଦୋଷ ଦେଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଦେଶର ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ନିର୍ବାଚନ କମିଶନଙ୍କ ଅନୁଯାୟୀ କାହା ପାଖରେ କେତେ ଟଙ୍କା ରହିଛି ତା ଉପରେ ନଜର ପକାଇବା। ତେବେ ବିଜେପିର ନଗଦ ଏବଂ ବ୍ୟାଙ୍କ ବାଲାନ୍ସ ଯଦି ଆମେ ଦେଖିବା, 7113.80 କୋଟି ଟଙ୍କା ହେବ। ତେବେ କଂଗ୍ରେସ ପାଖରେ ସେହିପରି 857.15 କୋଟି ଟଙ୍କା ଅଛି। ବିଜେପି 2023ରୁ 24 ମଧ୍ୟରେ 1754.06 କୋଟି ଖର୍ଚ୍ଚ କରିଥିଲା, ଯାହା 2022ରୁ 23 ମସିହାରେ ଖର୍ଚ୍ଚ ହୋଇଥିବା 1092 କୋଟି ଟଙ୍କା ତୁଳନାରେ 60% ଅଧିକ। କଂଗ୍ରେସ 2023ରୁ 24 ବର୍ଷରେ 619.67 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ଯେତେବେଳେ 2022ରୁ 23 ବର୍ଷରେ 192.56 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବିଜେପି ବିଜ୍ଞାପନ ପାଇଁ 591 କୋଟି ଟଙ୍କା ଏବଂ ଇଲେକ୍ଟ୍ରୋନିକ୍ ମିଡିଆରେ 434.84 କୋଟି ଟଙ୍କା ଖର୍ଚ୍ଚ କରିଛି। ବର୍ଷକ ମଧ୍ୟରେ ବିଜେପି ବିଜ୍ଞାପନ ପାଇଁ 591 କୋଟି ଟଙ୍କା ଖର୍ଚ୍ଚ କରିଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ମିଡିଆରେ 434.84 କୋଟି ଟଙ୍କା, ମୁଦ୍ରିତ ଗଣମାଧ୍ୟମ ପାଇଁ 115.62 କୋଟି ଟଙ୍କା। ବିଜେପି 2024 ମସିହାରେ ବୈଠକ ପାଇଁ ଖର୍ଚ୍ଚ ହୋଇଛି 84.32 କୋଟି। 2023ରୁ 24 ମସିହାରେ ମୋର୍ଚ୍ଚା, ରାଲି, ଆନ୍ଦୋଳନ, କଲ୍ ସେଣ୍ଟର ପାଇଁ 75.14 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କଂଗ୍ରେସ 2023ରୁ 24 ମଧ୍ୟରେ ଇଲେକ୍ଟ୍ରୋନିକ୍ ମିଡିଆରେ ବିଜ୍ଞାପନ ବାବଦକୁ 207.94 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ମୁଦ୍ରିତ ଗଣମାଧ୍ୟମ ପାଇଁ କଂଗ୍ରେସ 43.73 କୋଟି ଟଙ୍କା ଖର୍ଚ୍ଚ କରିଛି।